ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ରାଜଧାନୀର ବିଚ୍ ରାସ୍ତାରେ ପୋଲିସ ଏବଂ ମାଫିଆଙ୍କ ମଧ୍ୟରେ ଛକାପଞ୍ଝା। 30 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଦୁଇଟି କାରର ସିକ୍ରେଟ ଚାମ୍ବରରୁ ବାହାରିଲା 3 କ୍ୱିଣ୍ଟାଲ ଗଞ୍ଜେଇ, 3 ଗିରଫ। ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତରୀ ଛାତ୍ରଙ୍କୁ ରାଗିଂ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଦୁଇ ସିନିୟର ମାଡ଼ ମାରିଥିବା ଅଭିଯୋଗ। ମୁହଁ ସହିତ ବେକରେ ମାଡ଼ ଚିହ୍ନ। ଏମ୍କେସିଜି ଡିନ୍, ଏସ୍ପି ଓ ସିଏମ୍ଓଙ୍କୁ ଟ୍ୱିଟ୍ କରି ଜଣାଇଲେ ଛାତ୍ରଙ୍କ ବାପା। ଆଣ୍ଟି ରାଗିଂ ସେଲ୍ ଘଟଣାର ତଦନ୍ତ କରୁଥିବା ଡିନ୍ଙ୍କ ସୂଚନା। କଟକ ଏସ୍ସିବି କାର୍ଡିଓ ଥୋରାସିକ୍ ବିଭାଗର ବଡ଼ ସଫଳତା। ସଫଳ ହେଲା ବିରଳ ଏବଂ ଜଟିଳ ଅସ୍ତ୍ରୋପଚାର। 51 ବର୍ଷୀୟ ବ୍ୟକ୍ତିଙ୍କ ହୃତ୍ପିଣ୍ଡରୁ ବାହାରିଲା 4 ଇଞ୍ଚ ଲମ୍ବର ଛୁଞ୍ଚି। ବିଭାଗର ମୁଖ୍ୟଙ୍କର ତତ୍ତ୍ୱାବଧାନରେ ଅପରେସନ। ଏସ୍ସିବି ଡାକ୍ତର ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଲେ ରୋଗୀଙ୍କ ପୁଅ। ଏପ୍ରିଲ 14ରେ ପାଳନ ହେବ ପଣା ସଂକ୍ରାନ୍ତି। ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। ସେପଟେ ସ୍ନାନ ପୂର୍ଣ୍ଣିମା ପରେ 13 ଦିନ ହେବ ଅଣସର ନୀତି। ରଥଯାତ୍ରାରୁ ନୀଳାଦ୍ରି ବିଜେ 13 ଦିନ। ପଞ୍ଚୁକ 5 ଦିନ ପରିବର୍ତ୍ତେ ଏଥର 4 ଦିନ। ମହାପ୍ରଭୁଙ୍କର ହେବନି ଲକ୍ଷ୍ମୀ ନୃସିଂହ ବେଶ। ପୁଣି ଇସ୍ପାତ ସହରରେ ହକି ଫିଭର। ଆଜିଠାରୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍। ଭାରତୀୟ ମହିଳା ହକି ଦଳ ସହିତ ଚୀନର ମୁକାବିଲା। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଲାଗିଲାଣି ଭିଡ଼।